ଯାତ୍ରାରେ କେତେ ରୋଜଗାର କରନ୍ତି ମାଲିକମାନେ?
ସେ କଥା ତ ଆମେ କହିପାରିବୁନି।
ତଥାପି କୋଟି କୋଟିରେ ହେଉଥିବ।
ହଁ, ତା ଭିତରେ ଖର୍ଚ୍ଚ ବି ବହୁତ ରହୁଛି। ଆପଣ 5 ଖଣ୍ଡ 7 ଖଣ୍ଡ ଗାଡ଼ି ରହୁଛି, ବସ୍ ଯୋଡ଼ାଏ ରହୁଛି, ଟ୍ରକ୍ ରହୁଛି, ଡ୍ରାଇଭର ରହୁଛନ୍ତି, ଯେଉଁ ଚେୟାର, ଟେଣ୍ଟ, ପିଲା, ପଟା ପିଲା, ଇଲେକ୍ଟ୍ରି ସବୁ ତାଙ୍କର ପେମେଣ୍ଟ ରହିଛି, ଖର୍ଚ୍ଚ ବି ବହୁତ ଅଛି।
ଆପଣ ଯେତେବେଳେ ଗୋଟେ ଗଣନାଟ୍ୟରୁ ଆଉ ଗୋଟେ ଗଣନାଟ୍ୟକୁ ଯାଇଥାନ୍ତି, କେବଳ ପଇସା ବଢ଼ାଇବା ପାଇଁ ନା ଆଉ କିଛି କାରଣ ରହିଥାଏ?
ପଇସା ତ ବଢ଼େ, ପଇସା ବଢ଼େ, ଚଳନି ଏ ଅନୁଷ୍ଠାନରେ ଏଠି ଏଇଠି ଭଲ ଲାଗିଲାନି ପରିବେଶ, ତ ସେଇଟା ପଇସା ବଢ଼େ। ତାହେଲେ ଏଇଠି ଯେଉଁ ଅନୁଷ୍ଠାନ ଜଣେ ରହିଛି ଆଉ ଗୋଟେ ଅନୁଷ୍ଠାନ ଗଲେ ଅବଭିୟସଲି ପଇସା ବଢ଼ିବ। ତା ଭିତରେ ବି ଦେଖିବାର ଅଛି କେମିତି କ'ଣ ଚଳନି, କେଉଁ ଅନୁଷ୍ଠାନରେ କେମିତି କଳାକାର ରହିଲେ, ସବୁ ପରିବେଶକୁ ନେଇକି ଦେଖିବାକୁ ପଡ଼େ।
ଯେତେବେଳେ ଆପଣ ଏ ଅନୁଷ୍ଠାନରେ କାମ କରୁଛନ୍ତି ଏବଂ ଏ ଯାତ୍ରା ମଞ୍ଚରେ ଆପଣ ଆଜି ବସିଛନ୍ତି, ଏ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନରୁ ଆପଣଙ୍କୁ ଅଫର ଆସିଲା ଆପଣଙ୍କର ଅଭିନୟ ଦେଖି, ଏ ଅନୁଷ୍ଠାନ ଆପଣଙ୍କୁ କୁହେନି କି ଆମେ ତୁମକୁ ଆହୁରି ଅଧିକ ପଇସା ଦେବୁ, ଆପଣ ଆମ ସହିତ ରହିଯାଆନ୍ତୁ?
ହଁ, ହୁଏ, ହୁଏ, ହୁଏନି କାହିଁକି, ହୁଏ।
ଆପଣ ରହିଯାଆନ୍ତି ନା ଯାଆନ୍ତି ନା ବାର୍ଗେନ୍ କରନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ। ଧର ଆମର ପେଟ ପାଟଣା କଥା ସମସ୍ତଙ୍କର। ଯଦି ମୁଁ ଚାହିଁବି, ମୋର ଇଚ୍ଛା ନାହିଁ, ମୋ ମନ ଇଚ୍ଛା ନାହିଁ, ଯଦି ବାବୁ କହେ ନା ତୁ ରହିଯା, ସେ ବାଧ୍ୟ ତ ମୋତେ କରିପାରିବେନି ନା। ମୋର ଇଚ୍ଛା ଅଛି ମୁଁ ସେଠିକି ଯିବି, ଠିକ୍ ଅଛି ଯା।
ସାର୍, ଆପଣ କେବେ ଏମିତି ସାମ୍ନା କରିଛନ୍ତି, ଆପଣ ଅଭିନୟ କରିଛନ୍ତି ଯାତ୍ରାରେ, କିନ୍ତୁ ଆପଣଙ୍କର ପେମେଣ୍ଟ ପାଇଁ ଆପଣ ବାରମ୍ବାର ଫୋନ୍ କରିଛନ୍ତି ଯାତ୍ରା ମାଲିକଙ୍କୁ?
ନା, ଆଜି ପର୍ଯ୍ୟନ୍ତ ମୁଁ ସେମିତି ହେଇନାହିଁ।
ଆପଣ ଶୁଣିଛନ୍ତି ଏମିତି ହୁଏ ଯାତ୍ରାରେ?
ହଁ, ହୁଏ, ବହୁତ କୁହନ୍ତି, ଅଭିଯୋଗ ଆସେ। ଯେହେତୁ ମୁଁ ତ ଅଛି ବାଲେଶ୍ୱର ଜିଲ୍ଲା କଳାକାର ସଂଘର ସଭାପତି ଅଛି, ଛୋଟ ଛୋଟ ପାର୍ଟିରେ ହୁଏ, ବଡ଼ ପାର୍ଟିରେ ବି ହେଉଛି। ମେନ୍ ହେଉଛି ରୋଜଗାର। ଆମେ ଆଜି ଷ୍ଟାର କାହିଁକି? ଯଦି ଯେଉଁ ମାଲିକ ଆମକୁ ରଖିଲା, ମାଲିକ ରଖିଲେ, ଯିଏ ମାଲିକ ରଖିଲେ ଆମକୁ ନେଇ ଯଦି ବେପାର ଭଲ ରକମ ପାଇଲେ ଆମ ପଇସାର ଅସୁବିଧା ନାହିଁ। ଯଦି ରୋଜଗାର ନହେଲା ମାଲିକ କେଉଁଠୁ ଆଣିକି ପଇସା ଦେବେ?
ଯାତ୍ରାରେ କେତେ ରୋଜଗାର କରନ୍ତି ମାଲିକମାନେ?
ସେ କଥା ତ ଆମେ କହିପାରିବୁନି।
ତଥାପି କୋଟି କୋଟିରେ ହେଉଥିବ।
ହଁ, ତା ଭିତରେ ଖର୍ଚ୍ଚ ବି ବହୁତ ରହୁଛି। ଆପଣ 5 ଖଣ୍ଡ 7 ଖଣ୍ଡ ଗାଡ଼ି ରହୁଛି, ବସ୍ ଯୋଡ଼ାଏ ରହୁଛି, ଟ୍ରକ୍ ରହୁଛି, ଡ୍ରାଇଭର ରହୁଛନ୍ତି, ଯେଉଁ ଚେୟାର, ଟେଣ୍ଟ, ପିଲା, ପଟା ପିଲା, ଇଲେକ୍ଟ୍ରି ସବୁ ତାଙ୍କର ପେମେଣ୍ଟ ରହିଛି, ଖର୍ଚ୍ଚ ବି ବହୁତ ଅଛି।
ମ୍ୟାଡ଼ାମ୍, ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ପ୍ରଥମେ ଆପଣ ମଞ୍ଚକୁ ଓହ୍ଲାଇଲେ ଏବଂ ହଠାତ୍ ଦେଖିଥିବେ ଏତେ ସାରା ଦର୍ଶକ ରହିଛନ୍ତି, ପାଖାପାଖି ହଜାର ହଜାର ଲୋକ ବସିଛନ୍ତି, ଅଭିନୟ କରିବା ପାଇଁ ଆପଣ ବାହାରିଛନ୍ତି, ସେ ସମୟରେ ନର୍ଭସନେସ୍ କେତେ ରହିଥିଲା ଆପଣଙ୍କର?
ବହୁତ ନର୍ଭସ୍ ଥିଲି ମୁଁ। ମୁଁ ଯାତ୍ରାକୁ ଯେତେବେଳେ ଆସିଲି, ମୁଁ କହୁଥିଲି ନା, ମୁଁ ଯାତ୍ରାକୁ ଆସିଥିଲି ଯେତେବେଳେ ଡ୍ୟାନ୍ସରେ ଆସିଥିଲି। ମୁଁ ଡ୍ୟାନ୍ସ ତ ମୋ ଦେଇ ହେଇପାରିଲା ନାହିଁ, ମୋତେ ଆସିଲାନି ଡ୍ୟାନ୍ସ। ମୋତେ ବସେଇଦେଲେ ଠାକୁରାଣୀ ମା କରିକି ବସେଇଦେଲେ ବନ୍ଦନାରେ, ପାର୍ବତୀ ମା ହେଇକି ମୁଁ ବସୁଥିଲି। ତାପରେ ଜଣେ ଗୋଟେ ଝିଅ ପଳେଇଗଲା, ମୋତେ ଛିଡ଼ା କରେଇଲେ କମେଡ଼ିରେ। ଯେତେବେଳେ ଛିଡ଼ା କରେଇଲେ କମେଡ଼ିରେ, ମୁଁ ପୁଣି ରାତିରେ ସେ ପଳେଇଲା ଯେ ମୋତେ ରାତିରେ ଖାତା ଦେଲେ। ମୁଁ କିଛି ଜାଣିନି ପାର୍ଟ ବିଷୟରେ। ମୋତେ କହିଲେ ତୁ ଦ୍ୱିପଦ ତ କହିପାରିବୁ, ତୁ ଦ୍ୱିପଦ କହିଲେ ଆମେ ଆଡ଼ଜଷ୍ଟ କରି ଟାଣିକି ନେଇକି ପଳେଇ ଆସିବୁ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ ଯେତେବେଳେ ଯାଇକି ଛିଡ଼ା ହେଇଗଲି ପେଣ୍ଡାଲରେ, ସମସ୍ତଙ୍କୁ ମୁଁ ମାନେ ମୋତେ ସମସ୍ତେ ଚାହିଁଛନ୍ତି, ମୁଁ ଗୋଟା ପରେ ଥରୁଛି, ଆଉ କହିବି କ'ଣ ଡାଇଲଗ୍, ଅଧା ପାଟିରେ ଅଧା ପେଟରେ ସବୁ ରହିଲା ଅଧା। ଯାହା ହଉ, ମାନେ ଏତେ ଡରିଥିଲି ମୁଁ। ଗୋଟେ ସିନ୍ ଆସିଲା ପରେ ସେକେଣ୍ଡ ସିନ୍ ଯେତେବେଳେ ଗଲି ଟିକେ ଥୟ ହେଲି। ମୁଁ କହିଲି ଯାହା ହଉ, ବହୁତ କଷ୍ଟ ଥିଲା।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣ ଯେତେବେଳେ ଯାତ୍ରା ପେଣ୍ଡାଲେ ଅଭିନୟ କରିଥାନ୍ତି, ଆପଣଙ୍କ ପରିବାର ବର୍ଗ ସାମ୍ନାରେ ବସି ଯାତ୍ରା ଦେଖୁଥାନ୍ତି, ସେ ସମୟରେ ଏକ୍ସାଇଟମେଣ୍ଟ ଲେଭେଲ କେତେ ହାଇ ରହିଥାଏ?
ମୁଁ ପେଣ୍ଡେଲକୁ ଉଠିଲେ ମୋତେ ଭୂତ ଲାଗେ। ମୁଁ ସେତେବେଳେ ଭୁଲିଯାଏ ମୁଁ ଗୌର ଦାସ, ମୋ ପରିବାର ଲୋକ ବସିଛନ୍ତି। ଏଇ ମାସେ ତଳେ ଆମ ଉତ୍ତର ବାଲେଶ୍ୱର ଯାତ୍ରା ଆମ ଘର ପାଖରେ ହେଉଥିଲା। ମୋ ପୁଅ ବୋହୂ, ମୋ ମିସେସ୍, ନାତି ସବୁ ବସି ଯାତ୍ରା ଦେଖୁଥିଲେ। ମୁଁ କିନ୍ତୁ ଜାଣିନି, ମାନେ ମୁଁ ଜାଣିଛି ଆଣିକି ବସେଇଛି, କିନ୍ତୁ ମୁଁ ନାଟ ସମୟ ଭୁଲି ଯାଇଛି। ତା ଗୋଟେ ଆମର ଭିକମଗା ସିନ୍ ଅଛି, ସେଥିରେ ମୋ ନାତିକୁ ତା ଅଜା ଧରି ଆଣିକି ମୋତେ ପଇସା ଦେଉଥାଏ। ମୋତେ ଯେଉଁ ଏତେ
ହଁ, ମୋତେ ସେଠି ନନା କହିଲେ ମୋ ନାତିକି ଦେଖିଲୁ? ମୁଁ କୋଉଠି, ମୁଁ ତ ଦେଖିବାକୁ ପାଇଲିନି।
ମୋତେ ଭାରି ଲାଜ ଲାଗୁଥାଏ ସେତେବେଳେ। ଆଉ ତେଣୁ ମୁଁ ଭୁଲିଯାଏ ସେସବୁ କଥା, କାହିଁକିନା ଆମେ ଗୋଟେ ଷ୍ଟୋରି ଭିତରେ ପଶିଯାଉ, ଆମେ ଚରିତ୍ର ଭିତରେ ପଶିଯାଉ। ସେତେବେଳେ କିଏ ବସିଛି କିଏ ନ ବସିଛି, ମୁଁ ଆକ୍ଚୁଆଲି ଅଡ଼ିଏନ୍ସକୁ ବେଶୀ ନଜର ଦିଏନି। ମୁଁ ସେଇ ଆମର ମଞ୍ଚ ଭିତରେ ଯେତିକି ଦରକାର ସେତିକି ଅଭିନୟ କରିବାକୁ ଚେଷ୍ଟା କରେ।
ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ଆପଣଙ୍କ ପ୍ରିୟ ଡାଇଲଗ୍?
ଏ ନାଟକ ଚାଲିଛି ଯେଉଁ ହାକୃଷ୍ଣ ବୋଲି ଯାଉଯିବ ନାଟକ, ତ ସେ ନାଟକର ଝିଅ ମରିଯାଉଛି ଯେତେବେଳେ ଆମେ ନ୍ୟାୟ ପାଉନୁ, ମୁଣ୍ଡ ପିଟିକି ବାପା ମା ଦୁଇ ଜଣ କାନ୍ଦୁଛୁ। ଦିଅର ଆମର କିଛି ବୁଝୁନାହାନ୍ତି, ତାକୁ ବୁଝେଇବା ପାଇଁ ମୁଁ ପୁରୁଣା କଥାଟା ତାକୁ ମନେ ପକାଇ ଦେଉଛି। ଚିନୁ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖାନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ନିହାତି ଭାବରେ କୁହାଯାଏ, रंगमंच के अदा है निराली, कभी मिले गाली तो कभी मिले ताली। ନିହାତି ଭାବରେ ଆପଣ ଏଇ ଯାତ୍ରା ସଫର ଏମିତି ଜାରି ରଖିଥାନ୍ତୁ, ଏଇଭଳି ଭାବରେ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାନ୍ତୁ ଏବଂ ଏଇଭଳି ଭାବରେ ଆପଣ ଅଭିନୟ କରନ୍ତୁ, ଯାହାଦ୍ୱାରା ଖଚାଖଚ ଭିଡ଼ ଦର୍ଶକଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଥାଉ ଆପଣଙ୍କୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।